ବିଧାନସଭା ହେଉ ବା ସଂସଦ ଇଲେକ୍ସନ୍ ଯାହା ବି ଅଛି, ସବୁଥିରେ ତାକୁ ଗୁରୁତ୍ୱ ସହିତ ଆମେ ନେଇଥାଉ ଏବଂ ଶୃଙ୍ଖଳିତ ଭାବରେ ଗୋଟେ ବହୁତ ଷ୍ଟ୍ରାଟେଜିକାଲି ସବୁ ନିଆଯାଏ। ଏବଂ ଆମର ଦଳର ପ୍ରତ୍ୟେକ କର୍ମୀ ନେତୃମଣ୍ଡଳୀ ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ କାମ କରିଛନ୍ତି, ଲୋକଙ୍କ ସାଙ୍ଗେ ମିଶିଛନ୍ତି, ଲୋକଙ୍କର ଭାବାବେଗ ଜାଣିଛନ୍ତି ଏବଂ ଯାହା ସବୁ ଲୋକାଲ ଆବଶ୍ୟକତା ଅଛି, ଲୋକଙ୍କର ଯାହା ଗାଁରେ ଯାହା ଯାହା ସବୁ ଅଛି, ସେଗୁଡ଼ାକ କାର୍ଯ୍ୟକାରୀ କରାହେଇଛି। ଅନେକ ପ୍ରୋଜେକ୍ଟ ଦିଆହେଇଛି ଏବଂ ଯାହା ସବୁ ଘୋଷଣା ଚାଷୀମାନଙ୍କ ପାଇଁ, ଲୋକଙ୍କ ପାଇଁ ଯାହା ସବୁ ଘୋଷଣା ହେଇଛି, ସବୁ ପ୍ରତ୍ୟେକ କାମକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାକୁ ଆମକୁ
ସାର୍, ଯେଉଁ ସବୁ ପ୍ରତିଶ୍ରୁତି ଦିଆହେଇଥିଲା, କେମିତି ବର୍ତ୍ତମାନ 18 ମାସର ପ୍ରାୟ ସରକାର ଏଇ ଟର୍ମକୁ ଯଦି ଦେଖିବା, କେମିତି ସବୁକୁ ଇମ୍ପ୍ଲିମେଣ୍ଟ କରାଯିବ?
ନାଇଁ, ଦେଖନ୍ତୁ, ସବୁ କାମ ନିଶ୍ଚିତ ଭାବରେ ହେବ। ଅନେକ କାମ ହେଇଛି। ଆପଣ ଦେଖନ୍ତୁ, ବିଜେପୁର ବାଇ ଇଲେକ୍ସନ୍ ହେଇଥିଲା। ବିଜେପୁର ଯାହା ସବୁ ଦିଆହେଇଥିଲା କମିଟମେଣ୍ଟ ପ୍ରାୟ ପ୍ରାୟ ସବୁ କରାହେଲାଣି। ସେ ବୃହତ ଗଙ୍ଗାଧର ମେହେର ପ୍ରକଳ୍ପ ହେଉ, ରେଲୱେ ଓଭରବ୍ରିଜ୍ ହେଉ ବା ବନ୍ଧ ରାସ୍ତା ଯାହା ବି ହେଇଥିଲା, ପିଇବା ପାଣି କଥା ହେଉ, ସବୁ ହେଇଛି। ସେମିତି ପଦ୍ମପୁରରେ ସେଇଟା ସବୁ ପ୍ରତିଶ୍ରୁତି ଯାହା କହିଛନ୍ତି, କମିଟମେଣ୍ଟ ଇସ୍ତାହାର ଯାହା ଦିଆହେଇଛି, ପ୍ରତ୍ୟେକ କାମକୁ ସେ ଆଜି କାର୍ଯ୍ୟକାରୀ କରାଯିବ। କାରଣ ଆମେ କାମରେ ବିଶ୍ୱାସ କରୁ, ମିଛ ପ୍ରତିଶ୍ରୁତି ନୁହଁ। ଏବଂ ସେଥିପାଇଁ ଆଜି ଲୋକ ଓଡ଼ିଶା ଏବଂ ବିଶେଷ କରି ଆଜି ଯେଉଁ ପଦ୍ମପୁରବାସୀ ଯେଉଁ ବିପୁଳ ସଂଖ୍ୟାରେ ବର୍ଷା ସିଂ ବରିହାକୁ ଭୋଟ ଦେଇଛନ୍ତି, ତା ଏକମାତ୍ର କାରଣ ହେଉଛି ବିକାଶ। ଏବଂ ଆମେ ଯାହା କାର୍ଯ୍ୟକ୍ରମ ନେଇଛୁ ପଦ୍ମପୁର ପାଇଁ, ପ୍ରତ୍ୟେକ କାମ ପ୍ରତ୍ୟେକ ଆମେ ତାକୁ ଯେମିତି ଇଏ କରୁଛୁ।
ଯିଏ ରହିଛନ୍ତି।
ଧନ୍ୟବାଦ।
ଆଜ୍ଞା, ଆପଣ ଯାଇଥିଲେ ବର୍ଷା ସିଂ ବରିହାଙ୍କ ସହିତ, ତମାମ ଜିଲ୍ଲାର ଲୋକପ୍ରତିନିଧି ଯେଉଁମାନେ ସବୁ ଯାଇଥିଲେ, ଯେ କ'ଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଦେଖନ୍ତୁ, ଆଜି ଏତେ ବିପୁଳ ଭୋଟରେ ପଦ୍ମପୁରବାସୀ ଜିତିଛନ୍ତି, ସେଥିପାଇଁ ଆମେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେଠୁ ଆମ ନେତୃମଣ୍ଡଳୀ ଏବଂ ଅନେକ କର୍ମୀ, ବିଶେଷ କରି ଆମର ଯେଉଁ ପ୍ରାର୍ଥିନୀ ଆସିଥିଲେ ଏବଂ ଆମ ନେତୃମଣ୍ଡଳୀ ଆସିଥିଲେ ବିଜେଡ଼ିର, ଜଣାଇବା ପାଇଁ କୃତଜ୍ଞତା। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଜଣାଇଛନ୍ତି ଅଭିନନ୍ଦନ। ଏବଂ ଯେଉଁ ସବୁ କମିଟମେଣ୍ଟ ଦିଆହେଇଥିଲା, ଯାହା ସବୁ ଇସ୍ତାହାର ଦିଆହେଇଥିଲା, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ପ୍ରତ୍ୟେକ ସ୍ତରରେ, ଗାଁ ସ୍ତରରେ ହେଉ, ସହରରେ ହେଉ, ପ୍ରତି ବ୍ଲକରେ, ତାକୁ ଉପଦେଶ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କ ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସୌଜନ୍ୟମୂଳକ ଏବଂ କ'ଣ ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ କହିଛନ୍ତି।
ସାର୍, ଗୁରୁମନ୍ତ୍ର କ'ଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବର୍ଷା ସିଂ
ଆମେ ଯାହା ସବୁ ଥିଲୁ, ଆମେ ଥିଲୁ ଗ୍ରାସରୁଟ୍ ଲେଭେଲ୍ କାମ କରିଛୁ, ଯାହା ସବୁ ଦେଇଛୁ ପ୍ରତିଶ୍ରୁତି, ଯାହା ସବୁ ବାକି କାମ ଦେଇଛୁ, ସେ କାମ ଗୁଡ଼ା କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଠିକ୍ ଟାଇମ୍ରେ ହେବ, ତାକୁ କାର୍ଯ୍ୟକାରୀ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ
ସ୍ପେସିଫିକ୍ ମାନେ ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ସେସବୁ ଯାହା ସବୁ ଇଲେକ୍ସନରେ ଆମେ ଯାହା ଲୋକଙ୍କୁ କମିଟମେଣ୍ଟ ଦିଆହେଇଛି, ତାକୁ କେମିତି କାର୍ଯ୍ୟକାରୀ ହେବ ଠିକ୍ ସମୟରେ। ଏବଂ ଆମେ ଯେଉଁ ଦାୟିତ୍ୱରେ ଥିଲୁ ବିଭିନ୍ନ ଜାଗାରେ, ଆମେ ସେଠି ଯାଇକରି ଆମେ ଯେ ଆମର ଅନ୍ୟ ବିଧାୟିକା ଯେ ଶପଥ ନେବେ, ସେ ତାଙ୍କ କାମ କରିବେ, ଆମେ ତାଙ୍କୁ ମଧ୍ୟ ତାଙ୍କୁ ଯେ ଯେଉଁଠି ଥିଲୁ ଦାୟିତ୍ୱରେ ଆମେ ତାଙ୍କୁ ସହଯୋଗ କରିବୁ।
କେତେ ଆଶା ଯୋଡ଼ି ହେଇଛି?
ଜିଲ୍ଲା
କଠିନ ପରିଶ୍ରମ କରିବା ପାଇଁ କହିଛନ୍ତି। ଲୋକଙ୍କର ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ନେଇକରି ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଆମ ଦଳ ପ୍ରତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ସେ ଆସ୍ଥାକୁ ନେଇକରି ଏବଂ ସେ ବିଶ୍ୱାସକୁ ନେଇକରି ଇସ୍ତାହାରଟା କେମିତି ଯାହା ଦିଆହେଇଛି ପ୍ରତ୍ୟେକ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କେମିତି ହେବ, ତାକୁ ଆମେ ମୁଖ୍ୟମନ୍ତ୍ରୀ ତାକୁ
ଜିଲ୍ଲା ଗଠନ ନେଇକି କିଛି ଆଲୋଚନା ହେଲା, କିଛି ଯେଉଁମାନେ ଯାଇଥିଲେ ଆପଣ ଯୋଉ କ୍ରିୟାନୁଷ୍ଠାନ କମିଟି?
ସେ ତ ଆପଣ ତ ଜାଣିଛନ୍ତି, ସେଟା ମାନେ ସେ କହିଛନ୍ତି ଜିଲ୍ଲା ହେବ ଏବଂ ସେଟା କମିଟମେଣ୍ଟ ହେବ। ସେଟା ତ ପଦ୍ମପୁରରେ ଘୋଷଣା କରିଛନ୍ତି, ଆଗରୁ ଘୋଷଣା କରିଛନ୍ତି ଏବଂ ସେଟା ଠିକ୍ ସମୟରେ ସେ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ।
ସାର୍, ଆପଣଙ୍କର କେତେ ଆଶା ମଧ୍ୟ ଯୋଡ଼ି ହେଇ ରହିଛି, କାହିଁକି ନା ଜଣେ ମହିଳା ବିଧାୟିକା ହିସାବରେ ଆପଣଙ୍କର ଅଞ୍ଚଳକୁ ନେଇକି କେତେ ଦକ୍ଷତାକୁ ନେଇ କଣ କହିବେ?
ଦେଖୁଥିଲେ ଯେ ବର୍ତ୍ତମାନ ବିଜେଡି ନେତା ପ୍ରଭାସ ସିଂଙ୍କର ଯୋଉ ପ୍ରତିକ୍ରିୟା
ଆପଣଙ୍କ ବିକାଶ ଅଞ୍ଚଳକୁ ନେଇ କଣ ଆଶା ଅଛି?
ଦେଖନ୍ତୁ, ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ ଏବଂ ବିଶେଷ କରି ଗ୍ରାମାଞ୍ଚଳ ବିକାଶ ହେଉ ବା ସହର ବିକାଶ ହେଉ, ସେ ବିକାଶ ହୁଏ।
ଯେ ବର୍ତ୍ତମାନ ଆପଣ ଜାଣିଥିଲେ।
ଏବଂ ଯେଉଁଠି ଯାହା ଇସ୍ତାହାର ଦିଆଯାଇଛି, ବିଶେଷ କରି ମହିଳାମାନଙ୍କ ପାଇଁ ଏବଂ ଯାହା ଲୋକାଲ ଆବଶ୍ୟକତା ଅଛି, ତାକୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କୋଟି ଟଙ୍କା ଦିଆହେଇଛି। ପ୍ରୋଜେକ୍ଟ 480 କୋଟି ଟଙ୍କା ଆଗରୁ ଘୋଷଣା କରାହେଇଛି ଏବଂ ଯାହା ସବୁ ଆମେ ବି ଯାହା ବାକି ପ୍ରତିଶ୍ରୁତି ଦେଇଛୁ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ ଏବଂ ତାକୁ ଆମେ ପ୍ରତ୍ୟେକ ମନିଟରିଂ କରିବୁ ପ୍ରତିଦିନ ଏବଂ ସେଇଟା ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଛନ୍ତି।